ସମୟରେ ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିବେ। ଏ ରହିଛି ମିନି ଷ୍ଟାଡିୟମ ଦୃଶ୍ୟ, ଯାହା ମୁଁ ଆପଣଙ୍କୁ ଦେଖାଉଛି, ଏବଂ ଆଉ କିଛି ସମୟରେ ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିବେ। ସେଥିପାଇଁ ଢେଙ୍କାନାଳ ସହରରେ ସମସ୍ତେ ଉତ୍ସାହିତ ଅଛନ୍ତି। ଆମ ସହିତ କିଛି କର୍ମୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଆସିବାକୁ ନେଇ। ଆଜ୍ଞା, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଆସିବେ, କେତେ ଲୋକ ଏଥିପାଇଁ ଉପକୃତ ହେବେ?
ଏଥିରେ ପୁରା ଜିଲ୍ଲାର ପ୍ରତ୍ୟେକ ପରିବାର ଏଥିରେ ଉପକୃତ ହେବେ। ଆଉ ଏହା ଏକ ବହୁତ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆମେ ଏଥିପାଇଁ ବହୁତ ଗର୍ବିତ ଆଉ ଉତ୍ସାହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମୟରେ ଗରିବ ଅସହାୟ ଲୋକମାନଙ୍କର ଚିନ୍ତା ରଖନ୍ତି ଆଉ ସବୁ କ୍ଷେତ୍ରରେ କେମିତି ସେମାନେ ସୁବିଧା ସୁଯୋଗ ପାଇପାରିବେ ସେ ଦିଗରେ ଦିନକୁ ଦିନ ବହୁତ ନୂତନ ଯୋଜନା କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟା ଗରିବ ଲୋକମାନେ ଉପକୃତ ହେବେ।
କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀ ଆସିବାକୁ ନେଇ?
ବହୁତ ଖୁସି, ଆମେ ବହୁତ ଖୁସି।
ନିଶ୍ଚୟ ଭାବରେ ବହୁତ ଖୁସି ଅଛନ୍ତି ଏବଂ କର୍ମୀଙ୍କ ସହ ଢେଙ୍କାନାଳ ଜିଲ୍ଲାବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ତାଙ୍କ ପାଇଁ ବହୁ ଆୟୋଜନ ମଧ୍ୟ କରାଯାଇଛି। ଆଜ୍ଞା, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଲୋକ ଏଥିରେ ଉପକୃତ ହେବେ?
ମୁଖ୍ୟମନ୍ତ୍ରୀ ଲକ୍ଷାଧିକ ଲୋକ ଉପସ୍ଥିତ ହେବେ। ମୁଖ୍ୟମନ୍ତ୍ରୀ ଆସିବା ଲୋକ ବହୁତ ଖୁସି ଅଛନ୍ତି ଆଉ ଏମିତି ଆଗକୁ ଚାଲିଥିବ।
ନିଶ୍ଚୟ ଭାବରେ ବହୁ ଲୋକ ଏ ଦ୍ୱାରା ଉପକୃତ ହେବେ। ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ରହିଛି ଢେଙ୍କାନାଳ ମିନି ଷ୍ଟାଡିୟମର ଦୃଶ୍ୟ, ଯାହାଦ୍ୱାରା ଆପଣ ଦେଖୁଛନ୍ତି ଗଉଡ଼ବାଡ଼ିର ପ୍ରୟୋଜନ କରାଯାଉଛି ଏବଂ ଏହାଦ୍ୱାରା କୀର୍ତ୍ତନ ରହିଛି, ବହୁ ବାଦ୍ୟଯନ୍ତ୍ରରେ ମଧ୍ୟ କରାଯାଇଛି। ଆପଣଙ୍କୁ ଦେଖାଇବି, ଷ୍ଟାଡିୟମ ଭିତରକୁ କାହାକୁ ଆଲାଉ ନ କଲେ ମଧ୍ୟ ପାଖ ଯେଉଁ ଛାତ ଉପରେ ରହିଛି ବା ନିଜ ଘର ରହିଛି, ତା ଉପରେ ଲୋକମାନେ ରହି ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିଯିବେ। ଢେଙ୍କାନାଳ ସୌରଭ ବିଶ୍ୱାଳ, ଢେଙ୍କାନାଳ live.
Dhenkanal Live. Subscribe our channel and click the bell icon.